ଫିର୍ ସ୍ୱାଗତ କରୁଛୁଁ ଆମ ଚ୍ୟାନେଲ୍କେ, ଆମ ସଂସ୍କୃତି ଆମ ପରିବାରକେ। ତ ଆଜି ଆମେ କେନ୍ ଗୁଡ଼େ ଯାଉଛୁଁ, ଆପଣମାନଙ୍କୁ ବି ଦେଖାମି କହିମି। ତ ସମସ୍ତେ ଜାଣିଛନ୍ ମାମୁଁ ଘର ଯିବାର ଯେନ୍ ମଜାଟା, ବୋଲେ ଯାହାକେ ବି ଶୁଣିଲେ ଇଚ୍ଛା ଲାଗ୍ସି ମାମୁଁ ଘର ଯିବାର୍ ଲାଗି। ତ ଆଜି ବରଗଡ଼ ମାମୁଁ ଘରକେ ଏଇଟା ଯିମା। ତ ଭାବଲି ମାମୁଁ ଘରକେ ଯେହେତୁ ଆଜି ଯାଉଛାଁ, ଆପଣମାନଙ୍କୁ ବି ଟିକେ ଦେଖାମା ବୋଲିକିରି। ତ ଆଜ୍ଞା ଗଲେନ ଗାଡ଼ି କାଢ଼ବାର୍ ଲାଗି, ମୁଇଁ ଅଛେଁ ଇହାଦେ ଏଇଟା ଯିମି। ବାବୁ ଘରେ ଥିବା, ସେ ଅନଲାଇନ୍ ତାର୍ ଲାଗି ଖାନା ମଗା ହେଇଛି। ତ ମାମୁଁ ଘରକେ ଆମେ କାଏଁଥିର୍ ଲାଗି ଯାଉଛେଁ ସେଟା କହୁଛେଁ ଯେ ଜାନିଛନ୍, ମାନେ ଏଇଟା ଆମେ ମାମୁଁ ଘରକେ ଯିମୁ କାଏଁଥିର୍ ଲାଗି ବୋଲେ ମାମୁଁ ଘରେ ଶ୍ରାଦ୍ଧ ଅଛି। ତ ଆମର୍ ମାନେ ଗୁଟେ ଦିନ ଶ୍ରାଦ୍ଧ ହେସି ଆଉ ଗୋଟେ ପିତୃ ଶ୍ରାଦ୍ଧ ଅଛି। ତ ଆଜିକା ସେଟା ଦିନ ଶ୍ରାଦ୍ଧ ହେ। ଏଇଟା ମାମୁଁ ଘରକେ ଆମେ ବାହାରିଲୁ। ତ ଚାଲୁନ୍, ଡେରି ନାଇଁ କରିକିରି ଜଲ୍ଦି ଜଲ୍ଦି ଆମେ ଯିମା ମାମୁଁ ଘରକେ।
8:30। Okay, bye, happy journey.
ଦେଖୁନ୍, ଆମେ ଏଇଟା ବାହାରିଲୁ ସମ୍ବଲପୁରରୁ। ଆଉ ବନ୍ଧୁଗଣ, ଆପଣମାନଙ୍କୁ ତ ସ୍ୱାଗତ କରିସାରିଛି ମୋର ୱାଇଫ୍ ଆମର ଚ୍ୟାନେଲ୍କେ। ଏଇଟା ଆମର ଚାରଭାଟି ବାଟୁ କରି ଯାଉଛୁଁ। ତ ଆଜି ଯେନ୍ ଆମେ ମାମୁଁ ଘରକେ ଯାଉଛୁଁ, ବଢ଼ିଟେ ଔଷଧ ଲାଗୁଛି ଆକ୍ଚୁଆଲି। ମାମୁଁ ଘର ବୋଲେ ତ ଜାଣିଛନ୍, ଛୁଆ ଦିନେ ମାମୁଁ ଘର, ବିହା ହେଲା ପରେ ଶାଶୁ ଘର, ଆର୍ ବୁଢ଼ା ବୁଢ଼ୀ ବେଲେ ପୁଅ ଝି ଘର ବୋଲିକିରି ଏଇଟା ଗୋଟେ କଥାଟେ ଅଛେ। କିନ୍ତୁ ଏନ୍ତା ଆକର୍ଷଣ ଆମର ରହିଛେ ମାମୁଁ ଘର ପ୍ରତି ଯେ ସେଟା ଛୁଆ ହଉ ବୁଢ଼ା ହଉ କିଛି ନାଇଁ, ସବୁବେଲେ ମାମୁଁ ଘର ହିଁ ଆମର ତାମାନେ ବହୁତ ଆକର୍ଷଣ ଏ। ଆଉ ଏଇଟା ଆମେ ସମ୍ବଲପୁର ବାହାରିକିରି କେନ୍ କେନ୍ ବାଟୁ କରି ଆମେ ଆମର୍ ମାମୁଁ ଘର ଘରକେ ଯାଉଛୁଁ ଯେ ସେ ଭିଉ ମାନେ ଆପଣଙ୍କୁ ଟିକେ ମାନେ ସେ ଫ୍ଲାଇଂ ବାର୍ଡ଼ ଭିଉ ବାଗି, ମାନେ ବାଟେ ଗଲା ବେଲକେ ଜଷ୍ଟ ରାସ୍ତା ରାସ୍ତା ବାଟେ କରି ଆମେ ଆପଣମାନଙ୍କୁ ଏଇଟା ସବୁ ଦେଖଉଛୁଁ ଗୁଟେ ପରେ ଗୁଟେ। ତ ଏଇଟା ଆମେ ଦେଖୁନ୍ ଯାଉଛୁଁ ନ୍ୟାସନାଲ୍ ହାଇୱେ ବାଟେ କରି। ଆମକୁ ଯିବାର ଅଛେ ସମ୍ବଲପୁର ଗୋବିନ୍ଦତଲାନୁ ଆରମ୍ଭ କରିକିରି ସିଧା ବରଗଡ଼ର ଭଟଲି ଛକର ସେ ଫାଲ ତକ୍। ତାର ଅର୍ଥ ପାଖାପାଖି ଆମକୁ 55 କିଲୋମିଟରଟେ ଯିବାର ଅଛେ, ଆର୍ ଫେର୍ 55 କିଲୋମିଟର ରିଟର୍ନ ବି ହେବାର ଅଛେ। ତ ବାଟେ ତ ଆପଣମାନେ ଜାନିଛନ୍, ଏବେ ଆମର୍ ମହାନଦୀର ଉପରେ ଯେନ୍ ଗୋଟେ ନୂଆ ବ୍ରିଜ୍ ହେଇଛେ, ଚାଉଁରପୁର ବ୍ରିଜ୍ଟା, ସେ ବାଟେ କରି ଆମେ ଆସ୍ଲୁ। ଆଉ ଗୋଶାଲାନୁ ସିଧା ଆମର୍ ନ୍ୟାସନାଲ୍ ହାଇୱେ ଉପରେ କରି ଆପଣଙ୍କର ଗୋଶାଲା, ଗୋଡ଼ଭଗା, ଅତାବିରା, ରେଙ୍ଗାଲି କ୍ୟାମ୍ପ, ତାପରେ ବିକାଶ ହସ୍ପିଟାଲ ଯେନ୍ ଆମର୍ ଅଛେ, ଯେନ୍ ଛକ୍, ଯେନ୍ ଜାଗାନୁ କି ବରଗଡ଼ ଭିତରକେ ରାସ୍ତା ଢୁକିଛେ, ଆର୍ ଗୁଟେ ବାଇପାସ୍ ରାସ୍ତା ବାଟେ କରି ମାନେ ସିଧା ଆର ଫାଲକେ ବରଗଡ଼ର ଟାଉନ୍ ଆର ଫାଲେ ବାହାରିଛେ। ତ ଆମେ ଯେହେତୁ ଭଟଲି ଛକ୍କେ ଯିବାର ଅଛେ, ଆମେ କାଣା ବିଚାର କଲୁ, ନାଇଁ ଆମେ କାଁ ହେଲା ଯେ ଟାଉନ୍ ଭିତର ବାଟୁ କରି ଯିମା, ଫିର୍ଲା ବେଲକେ ବରଂ ଟାଉନ୍ ଭିତରେ ଆମା। ଆଉ ଇ ବାଟେ କରି ଆମେ ପଲଉଁ ବାଇପାସ୍ ରାସ୍ତା ବାଟେ ବୋଲି ଆମେ କଲୁ କାଣା ଯେ ଏଇଟା ଦେଖୁନ୍ ବିକାଶ ହସ୍ପିଟାଲ ଏଇଟା ଦିଶଲାନ। ତ ଆମେ ହେ ବାଇପାସ୍ ରାସ୍ତା ବାଟେ କରି ସିଧା ଭଟଲି ଛକ୍କେ ଯାଇକିରି ଆମର ଜିରା ନଈ ଖଣିକିରି ତରେକିରି ଉତରିକିରି ସିଧା ଉତରି ଦେଲୁ ତାମାନେ ଭଟଲି ରୋଡ଼ ନିକେ। ତ ସେନୁ ମାମୁଁ ଘରକେ ଆମେ ଯାଇଥିଲୁ। ତାର ମୁଖ୍ୟ କାରଣ ଥିଲା ଆମର୍ ଅଜା ମହାଶୟଙ୍କର ଶ୍ରାଦ୍ଧ ଥିଲା। ସେନୁ ମାମୁଁ, ମାଇଁ ଆର୍ ଆମର୍ ଆଈ ସମସ୍ତେ ଥିଲେ, ଆଉ ବି ଅନ୍ୟ କିଛି ଜଣ ଆସିଥିଲେ ବୋଲୁନ୍। ତ ଏଇଟା ବଡ଼ ଆକାରରେ ନାଇଁ କରାହେଇ, ଜାନିଛନ୍ ତ କୋଭିଡ଼ର କଟକଣା ପ୍ରତ୍ୟେକ ଜାଗାରେ ଅଛେ। ତ ସେସବୁକେ ଦୃଷ୍ଟିରେ ରଖିକିରି ଯେନ୍ତା ମିନିମମ୍ ହେବାର୍ କଥା, ଜଣେ ପଣ୍ଡିତ ଆଉ ଜଣେ ବ୍ରାହ୍ମଣ, ଜଣେ ଭଞ୍ଜା, ଆଉ ଜୁଏଁ ତ ତାକର୍ ନାଇଁନ କେହି। କାଁ ହେଲେ ବୋଲେ ମାମୁଁର ଝି ନାଇଁ, ଓନ୍ଲି ପିଲା ଦୁଇଟା, ଯେ ଗୁଟେ ରହୁଛେ ଯାଇକିରି ଲଣ୍ଡନରେ, ଆଉ ଗୁଟେ ଅଛେ ଝାରସୁଗୁଡ଼ାରେ। ବୋଇଲେ ହେଥିର୍ଲାଗି ବୋଲି ସେମାନେ ଦୁହି ଲୋକ ଚାକିରି ବାକିରିରେ ବ୍ୟସ୍ତ। ଆଉ ଆମେ ମୁଖ୍ୟତଃ ସେ ଜାଗାକେ ଯାଇଥିଲୁ ଆମେ ଦୁଇ ଜଣ। ଆଉ ଏବେ ଦେଖୁନ୍, ଆମେ ଏନ୍ଏଚ୍ରୁ ଏଇଟା ତଲକେ ଉତରି ସାରିଲୁନ, ଏଇଟା ଭଟଲି ରୋଡ଼ରେ ତାମାନେ ଆଗକେ ବଢ଼ୁଛୁ। ହେଇନ ହିଁ ଏବେ ନୂଆ ଘର ସେମାନେ ବନେଇଛନ୍। ତ ତାଙ୍କର SS ଗ୍ରୀନେଜ୍ ବୋଲିକିରି ଯେନ୍ ଗୁଟେ ଅଛେ, ସେ ଭିତର ଫାଲକେ ତାମାନେ ତାଙ୍କର ଘରଟା ଅଛେ। ଆମେ ତାଙ୍କର ଘରର ଭିଉ ବି ନିଶ୍ଚିତ ଭାବେ ତାମାନେ ଆପଣଙ୍କୁ ଦେଖାମୁ।
ଏ ଦେଖୁନ୍, ଏଇଟା ଯାଉଛୁ ଆମେ। ମାନେ ଏବେ ଯେନ୍ଟା ନୂଆ ବସ୍ତି ଡେଭଲପ୍ କରିଛେ, ହେ ଜାଗାରେ ବୋଲେ ରୋଡ଼ ରାସ୍ତା ଟିକେ ଭଲ ଭାବେ ନି ହୁଏ ବୋଲୁନ୍ ତ। ହେଥିର୍ଲାଗି ବୋଲିକିରି ତାଙ୍କର୍ ଘରକେ ଯିବାର୍ ଲାଗି ବୋଲିକିରି ମେନ୍ ରୋଡ଼ରୁ ଯେନ୍ ଟିକେ ବାକି ରାସ୍ତା ଯାଇଛେ, ହେଟା କଞ୍ଚା ରାସ୍ତା ଅଛେ। ଏବେ ଦେଖୁନ୍, ଏଇଟା ନୂଆ ନୂଆ ଆପଣଙ୍କର ଘର ଗୁଡ଼ାକ ବନିଛେ ହେ ଏରିଆରେ। ଆର୍ ହେଇ ଏରିଆରେ ମୁଇଁ ଦେଖୁଛେଁ ବରଗଡ଼ର ସମସ୍ତଙ୍କନୁ ହାଇଏଷ୍ଟ ଘର ବନିଛେ। ମେଲା ଜାଗା ଥିଲା, ପଡ଼ିଆ ଥିଲା, ଆଉ ହେ ଜାଗାରୁ ଆପଣଙ୍କର ସିମେଣ୍ଟ ଫ୍ୟାକ୍ଟ୍ରିର ଲୁକ୍ ବି ସିଧାସଳଖ ଭାବେ ଦିଶସି, ଆପଣ ଦେଖିବେ। ଏବେ ଦେଖୁନ୍, ଏଇଟା ମାମୁଁ ଘର ଘରେ ପୁରାପୁରି ଭାବେ କଲର୍ ନୁହେଁ ହୁଏ। ଏଇଟା ଗୋଡ଼ ଯେନ୍ ଧୋଉଥିଲେ ତାର ଦୃଶ୍ୟ।
ମାମା, ଭିଡ଼ିଓ ଦେଖ, ଆଜ ମୋବାଇଲ ଥି ବାହାରବ ତୁମେ ଦେଖୁଛ ଭିଡ଼ିଓ ଥି ଏଇଟା ବାହାରମା। ତୁମର ନାତନୀ ମାନଙ୍କୁ ପଠାମା କେଁ କହ?
ପଠା।
ପଠେଇଦେମା।
ମୁଇଁ ଅଛେଁ ଯେ ଚିହ୍ନବା।
ହଁ, ଏ ତମକୁ ନାଇଁ ଚିହ୍ନନ୍? ଏ ଦେଖୁଛ ପରେ।
ତୋତେ ଚିହ୍ନବା।
ମତେ ଚିହ୍ନବେ ନାଇଁ, ତମକୁ ଚିହ୍ନବେ। ଏଇଟା ମୋର୍ ମାମା ବୋଲିକିରି।
ହଇ।
ଏଇଟା ମାମୁଁ ଘରର ମାମା ନା?
କହିଦେ।
ଏଇଟା ମୋର୍ ମାମୁଁ ଘରର ମାମା ଆଇ ଶାଶୁ।
କରିଦେ।
ହାତ ହଲ, ବାଏ ବାଏ ଏନ୍ତା କର।
Bye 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 bye.
ତ ଦେଖିଲେ ଆପଣମାନେ କେନ୍ତା ଆମର୍ ତାମାନେ ଆଇ ଯେନ୍ଟା ବହୁତ ସିନିୟର ଆଏ, କିନ୍ତୁ ବର୍ତ୍ତମାନ ବି ବଢ଼ିଆ ଷ୍ଟ୍ରଙ୍ଗ ଅଛନ୍, କେନ୍ତା କଥା ହଉଥିଲେ। ଏଇଟା ଆମର୍ ମାମୁଙ୍କର ଘର ଭିତରର ଲୋକେସନ୍ ଗୁଡ଼ାକ। ଭିତରଟା ଓନ୍ଲି କରିସାରିଛନ୍, ବାହାରଟା ଚାଲିଛି ଧୀରେ ଧୀରେ କରି କାମ। ଆଉ ଦେଖୁନ୍, ଆମେ ସର୍ଟକଟ୍ଲି ତାଙ୍କର ଘରର ଭିତର ଟିକେ ଦେଖାଇ ଦଉଛୁ। ଏଇଟା ବଢ଼ିଆ ଗୋଟେ ପ୍ରକାରର ବଢ଼ିଆ ଘର ବନେଇଛନ୍ ବୋଲିକିରି କହିଲେ ଚଲବା। ଆଉ ଏଇଟା ତାର ମାନେ ଘରର ବାହାରର ଦୃଶ୍ୟ। ତ ଥଣ୍ଡା ଦିନ ବୋଲିକିରି ଆମେ ବେଶୀ ସମୟ ନାଇଁ ରହିକିରି ପରବର୍ତ୍ତୀ ସମୟରେ ଆମେ ପାଖାପାଖି 4 ବଜେ ଆଡ଼େ ମାମୁଁ ଘର ଘରୁ ମାନେ ବାହାରି ଯିବାର୍ ଲାଗି ବୋଲିକିରି ବିଚାର କରିଥିଲୁ। ଆଉ 4 ବଜେ ପରେ ପରେ ତାମାନେ ମାମୁଁ ଘର ଘରୁ ବାହାରିଥିଲୁ। ଜାଣିଛନ୍, ଥଣ୍ଡା ଟିକେ ପ୍ରଭାବ ଅଛେ। ଆଉ ଫେର୍ ଆମକୁ ତାମାନେ 55 କିଲୋମିଟର ଆଇବାର୍ ଅଛେ। ତ ଦେଖୁନ୍, ଏଇଟା ଆମେ ରିଟର୍ଣ୍ଣ ବ୍ୟାକ୍ ହଉଛୁଁ। କିନ୍ତୁ ଜାଣିଛନ୍ ଯେ ଗୋଟେ ଜାଗାକେ ଯାଇଥିଲେ ଆଉ ଦୁଇଟା କାମ ବି ତାର୍ ସାଙ୍ଗେ ଆଟାଚ୍ ହେଇକିରି ଥିସି। ତ ଆମେ ଭଟଲି ଛକନୁ ଭିତର ବାଟେ କରି ଯେନ୍ ଆମର୍ ରାସ୍ତାଟା ସିଧା ଥାନା ଛକକେ ବାହାରିଛେ, ବିଶିପଡ଼ା ବାଟେ ବୋଲୁନ୍ ତ, ହେ ଥାନା ଛକ ନିକେ ସିଧା ଆମେ ଏଇଟା ଭିତରେ ଭିତରେ ଗଲୁ। ଦେଖୁନ୍, ଆଉ ସେନ ଟିକେ ମାର୍କେଟିଂ କରବାର୍ ଥିଲା। କାଁ ଦୁକାନ ଯେ ଆପଣ ଏଇଟା ଦେଖିପାରୁଥିବେ। ଇନୁ କିଛି ସମୟ ଆମର ଯାଇଛି। ତାପରେ ଦେଖୁନ୍, ଏଇଟା କାଣା ଦୋକାନ ଯେ ଆପଣମାନେ ଏଇଟା ବି ଦେଖୁନ୍। ତ ବନ୍ଧୁ, ଏନ୍ତା କିସ୍ମେ ଆମର ବରଗଡ଼ ଯାତ୍ରା। ଦେଖୁନ୍, ବାହାରିଲା ବେଲେ ପୁରା ଲାଇଟ୍ ଜଲା ପଡ଼ିଛେ। ଥଣ୍ଡା ଥଣ୍ଡାରେ ଘରକେ ଫିରିଛୁ। ତ ନମସ୍କାର। ଆମର ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ ନିଶ୍ଚୟ କରିବେ। ଧନ୍ୟବାଦ।